ବିପର୍ଯ୍ୟୟ ଆଁରେ ଗୁଜରାଟ। ଫୁଲୁଛି ସମୁଦ୍ର, ଜୁଆର ଏବଂ ପବନର ବେଗ ଥରାଇଲାଣି ଛାତି। ଅବିଶ୍ରାନ୍ତ ବର୍ଷା ଏବଂ ପବନରେ ଦୋହଲୁଛି କଚ୍ଛ ଏବଂ ଭୁଜ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାଖାଉ ବନ୍ଦରରେ ଜାରି ରହିବ ଲ୍ୟାଣ୍ଡଫଲର ପ୍ରକ୍ରିୟା। 15 କିଲୋମିଟର ବେଗରେ ବିପର୍ଯ୍ୟୟ ସ୍ଥଳଭାଗ ମୁହାଁଉଛି। ମାଣ୍ଡଭି ଏବଂ କରାଚି ମଧ୍ୟରେ ଅର୍ଥାତ୍ ଜାଖାଉ ନିକଟରେ ଏହା ହିଟ୍ କରିବ। ଜାଖାଉ ବନ୍ଦରଠାରୁ ମାତ୍ର 30 କିଲୋମିଟର ଦୂର ରହିଛି ବିପର୍ଯ୍ୟୟ। କ୍ୟାଟେଗୋରୀ 3ର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବିପର୍ଯ୍ୟୟର ସର୍ବାଧିକ ପବନର ବେଗ ରହିବ ଘଣ୍ଟା ପ୍ରତି 125 କିଲୋମିଟର। କଚ୍ଛ, ଜାମନଗର, ମୋରବି, ରାଜକୋଟ, ଦେବଭୂମି ଦ୍ୱାରକା, ଜୁନାଗଡ଼, ପୋରବନ୍ଦର, ଗିର୍ ସୋମନାଥ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଲ୍ୟାଣ୍ଡଫଲର ପ୍ରକ୍ରିୟା ଜାରି ରହିଛି। ବାତ୍ୟା ପ୍ରଭାବରେ 2ରୁ 3 ମିଟର ଉଚ୍ଚରେ ଜୁଆର ଆସିବାର ଆଶଙ୍କା ଥିବାରୁ ଉପକୂଳରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 18ଟି ଟିମ୍, ଏସ୍ଡିଆର୍ଏଫ୍ର 12ଟି ଟିମ୍, ସଡ଼କ ଏବଂ କୋଠା ବିଭାଗର 115ଟି ଟିମ୍, ରାଜ୍ୟ ବିଦ୍ୟୁତ୍ ବିଭାଗର ବିଭିନ୍ନ ଟିମ୍କୁ ଉପକୂଳ ଜିଲ୍ଲାଗୁଡ଼ିକରେ ଅବସ୍ଥାପିତ କରାଯାଇଛି। ନୌସେନାର ଚାରୋଟି ଜାହାଜକୁ ମୁତୟନ କରାଯାଇଛି। ସେନା, ନୌସେନା, ବାୟୁସେନା ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ପଶ୍ଚିମ ରେଳବାଇର 76ଟି ଟ୍ରେନ୍କୁ ବାତିଲ କରାଯାଇଛି।
उत्तर पूर्व दिशा में ये गति कर रहे हैं। इसके प्रभाव में जो वाल क्लाउड है, अभी एंटर कर रहे हैं सौराष्ट्र कच्छ के डिस्ट्रिक्ट के ऊपर। सेंटर के पास wind speed 115 to 125 kilometre per hour है। लैंडफॉल प्रोसेस अभी शुरू हो गया है। हम यही उम्मीद करते हैं कि बाई मिडनाइट साइक्लोन के पूरे हिस्सा लैंड के ऊपर रहेगा। स्टॉर्म सर्ज यानी टाइडल वेव का इंटेंसिटी भी धीरे धीरे बढ़ेगा। लैंड क्रॉस करने के लिए और 4 घंटा के आसपास टाइम लग सकता है।